ପୁଣି ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ। ଫେସବୁକ୍ରେ କୋଇଲି ବୈକୁଣ୍ଠ ଓ ରୋଷଶାଳାର ଫଟୋ ପୋଷ୍ଟ କରିଛନ୍ତି ଗୁଜରାଟର ଜଣେ ଭକ୍ତ। ହିତେଶ ସୋନାନୀ ନାମକ ଜଣେ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟରେ ଫଟୋ ଅପଲୋଡ୍ କରାଯାଇଛି। ନିଜ ପରିବାର ସହ ଫଟୋ ଉଠାଇଛନ୍ତି ହିତେଶ। ତେବେ ଫଟୋଗୁଡ଼ିକ କେବେ ଉଠାଯାଇଛି ତାହା ଜଣାପଡ଼ିନାହିଁ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା ଉପରେ କଟକଣା ରହିଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ପୋଲିସ ମୁତୟନ ହୋଇଛନ୍ତି। ହେଲେ ବାରମ୍ବାର ଶ୍ରୀମନ୍ଦିର ଫଟୋ ଭାଇରାଲ ହେବାରେ ଲାଗିଛି। ଏତେ ସୁରକ୍ଷା ଭିତରେ ମନ୍ଦିରକୁ କିଭଳି ମୋବାଇଲ ଗଲା, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଗତ ମାସକ ମଧ୍ୟରେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପୁରୀ ଶ୍ରୀମନ୍ଦିରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଥିଲେ ମଧ୍ୟ ଆମେ ଦେଖୁଛୁ ବାରମ୍ବାର ଶ୍ରୀମନ୍ଦିରର ଆଭ୍ୟନ୍ତରର ଅତି ନିଷିଦ୍ଧ ଅଞ୍ଚଳର ଫଟୋଗୁଡ଼ିକ ଭାଇରାଲ ହେବାରେ ଲାଗିଛି ଏବଂ ଗତ ଏକ ମାସ ମଧ୍ୟରେ ପାଖାପାଖି 4ଟି ଘଟଣା ଘଟିଛି, ଯାହାକୁ ନେଇ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଆଶଙ୍କା ପ୍ରକାଶ ପାଇଛି, ଭକ୍ତମାନଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି ଯେ କିଭଳି ଭାବରେ ଶ୍ରୀମନ୍ଦିରର ଫଟୋଗୁଡ଼ିକ ବାହାରକୁ ଯାଉଛି ଏବଂ କଡ଼ା ସୁରକ୍ଷା ବଳରେ ରହିଥିଲେ ମଧ୍ୟ। ଆପଣ ଦେଖିବେ ଯେ ବର୍ତ୍ତମାନ କିଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ରହିଛି। ଏଠି କଡ଼ାକଡ଼ି ଯାଞ୍ଚ କରାଯାଉଛି। 4ଟି ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ରହିଛି, ଯେଉଁ ମେଟାଲ ଡିଟେକ୍ଟରରେ ସମସ୍ତଙ୍କୁ ଜଣ ଜଣ କରି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ପୋଲିସ ବାହିନୀ ଦ୍ୱାରା। ଏବଂ ଆପଣ ଦେଖୁଥିବେ ଯେ ସମସ୍ତଙ୍କର ମୋବାଇଲ ମଧ୍ୟ ଚେକ୍ କରାଯାଉଛି, କାରଣ ଅନେକ ସମୟରେ ମୋବାଇଲ ନେଇ ସାଧାରଣତଃ ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ସେମାନେ ଯାଇଥାନ୍ତି ଏବଂ ଭିତରର ଆଭ୍ୟନ୍ତରର ଫଟୋ ମଧ୍ୟ ଉଠାଇଥାନ୍ତି। କିନ୍ତୁ ସେମାନଙ୍କୁ ଏଥିରୁ କ୍ଷାନ୍ତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଶ୍ରୀମନ୍ଦିର ଭିତରେ ସାମଗ୍ରିକ ଭାବେ କୌଣସି ପ୍ରକାର ମୋବାଇଲ ବା ଯନ୍ତ୍ରାଂଶ, କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେବା ଉପରେ କଡ଼ା କଟକଣା ଲଗାଯାଇଛି। ଆପଣ ଦେଖିବେ ଯେ ଶ୍ରୀମନ୍ଦିର ଭିତରେ ଯଦି କେହି ମୋବାଇଲ ନିଅନ୍ତି, ତାଙ୍କୁ 1000 ଟଙ୍କାର ଫାଇନ୍ ଏବଂ ତାଙ୍କଠାରୁ ମୋବାଇଲ ମଧ୍ୟ ଜବତ କରାଯିବାର ବ୍ୟବସ୍ଥା ରହିଛି। ଏହାକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯଦିଓ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଏଥିରେ ସମ୍ପୂର୍ଣ୍ଣ ଭାବେ ସୁଫଳ ମିଳିନାହିଁ। ଗତ 4ଟି ଘଟଣା ଦେଖିଲେ ଆମେ, ପ୍ରଥମେ ଗତ 4 ତାରିଖରେ ମେଘା ଲୁତ୍ରା, ଯିଏକି ବେଙ୍ଗାଲୁରୁରୁ ଆସିଥିଲେ ଏବଂ ସେ ମଧ୍ୟ ତାଙ୍କର ଭିତରର ଫଟୋ, ଶ୍ରୀମନ୍ଦିର ଆଭ୍ୟନ୍ତରର ଫଟୋ ଭାଇରାଲ କରିଥିଲେ ତା ଫେସବୁକ୍ ସହାୟତାରେ। ତାପରେ ଗତକାଲି 8 ତାରିଖରେ ହିତେଶ ସୋନାନୀ, ଯିଏକି ଗୁଜୁରାଟର ଜଣେ ଭକ୍ତ, ସେ ମଧ୍ୟ ଆସିକି ଶ୍ରୀମନ୍ଦିରର ଭିତର ଫଟୋକୁ ଭାଇରାଲ କରିଛନ୍ତି। ଏବଂ ତାପରେ ଏଏସ୍ଆଇ ପକ୍ଷରୁ ଯଦିଓ ସମସ୍ତ ପ୍ରକାରର ନିଷିଦ୍ଧ କରାଯାଇଛି ଫଟୋ ଉଠା ପରେ, ତା ସତ୍ତ୍ୱେ ମଧ୍ୟ ନିକଟରେ ଡ୍ରୋନ୍ କ୍ୟାମେରା ମଧ୍ୟ ଉଡ଼ି ଶ୍ରୀମନ୍ଦିରର ଫଟୋ ଉଠାଇବାର ପ୍ରଚେଷ୍ଟା ମଧ୍ୟ କରାଯାଇଥିଲା। ଏବଂ ଆପଣ ଜାଣିଥିବେ, ନିକଟରେ ଜଣେ ପୁରୀର ସମୁଦ୍ରକୂଳ ଥାନାର ଏଏସ୍ଆଇ ମଧ୍ୟ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇ ତାକୁ ମଧ୍ୟ ଫେସବୁକ୍ରେ ବା ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଏଇ ଯେଉଁ ଘଟଣା ଗୁଡ଼ିକ ବାରମ୍ବାର ଘଟି ଚାଲିଛି ଏବଂ ଗତ ଏକ ମାସ ମଧ୍ୟରେ ପାଖାପାଖି 4 ଥର ଏ ଘଟଣା ଘଟି ସାରିଲାଣି। ତେଣୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହାକୁ ଗୁରୁତର ଭାବେ ନେବା ଉଚିତ ଏବଂ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ଉଚିତ। ଯେହେତୁ କୌଣସି ପ୍ରକାର ଆଇନଗତ ପ୍ରତିବନ୍ଧକ ନାହିଁ, ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁମାନେ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇବାରେ ସକ୍ଷମ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ।